ମହର୍ଷି ଦୟାନନ୍ଦ ସରସ୍ବତୀଙ୍କ ଜନ୍ମ ଦ୍ୱିଶତ ବାର୍ଷିକୀ ଉପଲକ୍ଷେ ସୁବର୍ଣ୍ଣପୁର ଜିଲ୍ଲାରେ ଯଜ୍ଞମୟ ପରିବେଶ। ଯୁବପିଢ଼ି ବୈଦିକ ସନାତନ ଧର୍ମର ବାର୍ତ୍ତାବହ ହେବା ଆବଶ୍ୟକ, ସ୍ୱାମୀ ଶୁଦ୍ଧାନନ୍ଦ ସରସ୍ୱତୀ। ମହର୍ଷି ଦୟାନନ୍ଦ ସରସ୍ବତୀଙ୍କ ଜନ୍ମ ଦ୍ୱିଶତ ବାର୍ଷିକୀ ଉପଲକ୍ଷେ ସୁବର୍ଣ୍ଣପୁର ଜିଲ୍ଲାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଶ୍ରୁତି ନ୍ୟାସ ଅଧ୍ୟକ୍ଷ ପୂଜ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ପୌରୋହିତ୍ୟରେ ଏକ 24 ଘଣ୍ଟିଆ ବୈଦିକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବେଦ ପ୍ରଚାର ସମିତିର ସଞ୍ଚାଳକ ପଙ୍କଜ ମେହେର, ସମ୍ପାଦକ ସରୋଜ କୁମାର ମିଶ୍ର, ସୁଦାମ ଚରଣ ନାଗ, ଦୀନବନ୍ଧୁ ନାଗ, ପରଶୁରାମ ମେହେର, ଓମ୍ ପ୍ରକାଶ ପ୍ରମୁଖ କାର୍ଯ୍ୟନିର୍ବାହ କରିଥିଲେ। ପ୍ରଣତି ଗଡ଼ିଆ, ମିନତି ଗଡ଼ିଆ, ପୁଷ୍ପାଞ୍ଜଳି ମେହେର, କଲ୍ୟାଣୀ ଜାଲ, ସନ୍ଧ୍ୟାରାଣୀ ହୋତା, କଳ୍ପନା ମେହେର ପ୍ରମୁଖ ସହଯୋଗ କରିଥିଲେ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ଉପକାରାଗାରରେ ଜେଲ୍ର ଡିଲେଶ୍ୱର ଜେନାଙ୍କ ଅନୁରୋଧରେ ଜେଲ୍ର ଅନ୍ତେବାସୀଙ୍କୁ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଏକ ସଂସ୍କାର ଶିବିରରେ ଯୋଗ ଦେଇଥିଲେ। ଶେଷରେ ପତଞ୍ଜଳି ହରିଦ୍ୱାର ତତ୍ତ୍ୱାବଧାନରେ ହେଉଥିବା ସହଯୋଗ ଶିକ୍ଷକଙ୍କୁ ପତଞ୍ଜଳି ରାଜ୍ୟ ମହିଳା ପ୍ରଭାରୀଙ୍କ ସହିତ ପ୍ରମାଣପତ୍ର, ମାର୍କସିଟ୍ ବଣ୍ଟନ ସହିତ ସମସ୍ତ ଯୋଗ ଶିକ୍ଷକଙ୍କୁ ଯୋଗ ଶିକ୍ଷକ ଭାବେ ଦୀକ୍ଷିତ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଯୁବ ପ୍ରବର୍ତ୍ତକ ମନୋଜ ପଣ୍ଡା, ଉମାକାନ୍ତ ସାହୁ, ଆଲୋକ ପ୍ରଧାନ, ବିଭୂତି କୁଦେଇ, ଅନ୍ତର୍ଯାମୀ ହୋତା ପ୍ରମୁଖ ସହଯୋଗ କରିଥିଲେ।
ସୃଷ୍ଟିର ଆରମ୍ଭରେ ଯେତେବେଳେ ପରମପିତା ପରମାତ୍ମା ମଣିଷକୁ ଜନ୍ମ ଦେଲେ, ଭଗବାନ ଆମକୁ ଗୋଟେ ସନ୍ଦେଶ ଦେଲେ, ତମ ଜୀବନରେ ଆଉ କିଛି ହୁଅ ନୁହଁ, ମନୁର୍ଭବ, ଅର୍ଥାତ୍ ତମେ ମଣିଷ ହୁଅ। ମଣିଷ ଶବ୍ଦର ଅର୍ଥ ହେଲା ଯିଏ ବିଚାରପୂର୍ବକ ପ୍ରତ୍ୟେକ କର୍ମ କରେ। ମଣିଷର ଜୀବନ ଗୋଟେ କଞ୍ଚା କାଦୁଅ ଭଳି। ଆମେ କାଦୁଅରୁ ଠେକୁଆ ବି ତିଆରି କରିପାରିବା, କାଦୁଅରୁ ବାଘ ବି ତିଆରି କରିପାରିବା, ଶାକାହାରୀ ପ୍ରାଣୀ, ଶାନ୍ତ ପ୍ରାଣୀ ବି ତିଆରି କରିବା, ହିଂସ୍ର ପ୍ରାଣୀ ବି ତିଆରି କରିପାରିବା। ସେମିତି ମଣିଷ ଜନ୍ମରୁ କେବେ ଖରାପ ନଥାଏ କି ଭଲ ନଥାଏ। ସେ ଗୋଟେ କଞ୍ଚା ମାଠିଆ ଭଳି ଥାଏ। ସେ ଗୋଟେ ବ୍ଲାଙ୍କ ପେପର, ସାଦା କାଗଜ ତାର। ସେ ଯେଉଁଭଳି ଯେଉଁଭଳି ଲୋକଙ୍କ ସମ୍ପର୍କରେ ଆସେ, ଯେଉଁଭଳି ବିଚାର ସମ୍ପର୍କରେ ଆସେ, ଯାହା ପଢ଼େ, ଦେଖେ, ଶୁଣେ, ଧୀରେ ଧୀରେ ତା ଜୀବନ ସେମିତି ପରିବର୍ତ୍ତନ ହେଇଯାଏ। ଅନ୍ୟ ପ୍ରାଣୀମାନଙ୍କ ଅପେକ୍ଷା ମଣିଷ ଭିତରେ ବୈଶିଷ୍ଟ୍ୟ ହେଲା, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଜୀବନକୁ ପରିବର୍ତ୍ତନ କରିବାର ଦକ୍ଷତା, କ୍ଷମତା ପରମାତ୍ମା ମଣିଷ ଭିତରେ ଦେଇଛନ୍ତି। ତେଣୁ ଆଜି ଯେଉଁ କାରାଗାରରେ ଯେଉଁମାନେ ଅଛନ୍ତି ଅନ୍ତେବାସୀ, କିଏ ବିଚାରାଧୀନ ଅଛନ୍ତି ଅଥବା ଯେଉଁମାନଙ୍କୁ ଦଣ୍ଡ ମିଳିଛି, ସେଇମାନଙ୍କ ପାଇଁ ସରକାରଙ୍କର ବି ଯେଉଁ ଯୋଜନା, ସମ୍ବିଧାନର ବି ଯେଉଁ ଯୋଜନା ଯେ ପ୍ରତ୍ୟେକ ବ୍ୟକ୍ତି ଭଲ ମଣିଷ ହେବା ପାଇଁ ତାକୁ ଗୋଟେ ଅପରଚ୍ୟୁନିଟି ଦେବା, ଇଏ ଭାରତୀୟ ସମ୍ବିଧାନର ଏକ ମୌଳିକ ବୈଶିଷ୍ଟ୍ୟ। ତେଣୁ ସେଇଥିପାଇଁ ଅନେକ ଜେଲ୍ ସଂସ୍କାର କାର୍ଯ୍ୟକ୍ରମ ହେଉଛି। ବହୁତ ଆନନ୍ଦର ବିଷୟ, ବର୍ତ୍ତମାନ ସୋନପୁର ସବ୍ ଜେଲରେ ଯିଏ ଆମର ଜେଲର ଅଛନ୍ତି, ତାଙ୍କର ବି ଗୋଟେ ପ୍ରଚେଷ୍ଟା ସବୁବେଳେ ଚାଲିଛି। ଯେଉଁମାନେ ଆଜି ଆମ ସାଙ୍ଗରେ ଅଛନ୍ତି, ଜେଲ୍ ଭିତରେ ଅଛନ୍ତି, ସେମାନେ ଯେତେବେଳେ ଜେଲ୍ରୁ ବାହାରକୁ ଯିବେ, ଗୋଟେ ଭଲ ମଣିଷ ହେଇ, ଗୋଟେ ପରିବର୍ତ୍ତିତ ମଣିଷ ହେଇ, ସମାଜକୁ କଲ୍ୟାଣ କରିବାର ଭାବନା ନେଇ ସେମାନେ ଗୋଟେ ସୁଧାର ହେଇକରି ଯାଆନ୍ତୁ। ଏବଂ ତାଙ୍କର ଏଇ ଯେଉଁ ସହଯୋଗରେ ଆଜି ଜେଲ୍ର ଯେଉଁ ସଂସ୍କାର କାର୍ଯ୍ୟକ୍ରମର ଅନ୍ତର୍ଗତ ଏ ଯୋଜନା କରାହେଇଥିଲା, ସେମାନଙ୍କୁ କିଛି ବିଚାର ଦେବା, ସେମାନଙ୍କୁ ଧ୍ୟାନ କରିବା ପାଇଁ, ସେମାନଙ୍କୁ ଯୋଗ କରିବା ପାଇଁ, ସେମାନଙ୍କୁ ଭଲ ବିଚାର ରଖିବା ପାଇଁ ଯେଉଁ ପ୍ରେରଣା ଦିଆହେଇଥିଲା, ମୁଁ ବହୁତ ବହୁତ ସାଧୁବାଦ ଦେଉଛି ଏ ଜେଲ୍ ସଂସ୍କାର କାର୍ଯ୍ୟକ୍ରମକୁ ସରକାରଙ୍କର ଏବଂ ଏ ଜେଲ୍ର ଯିଏ ଡିଲେଶ୍ୱର ବାବୁ ଅଛନ୍ତି ଜେଲରଙ୍କୁ। ଏ କାର୍ଯ୍ୟକ୍ରମ ବଜାୟ ରହୁ। ଏବଂ ସୋନପୁରରେ ଆଜି ଯେଉଁ ଭିତରକୁ ଯାଇକି ଦେଖିଲି ଯେ ଚାରିଆଡ଼େ ସୁନ୍ଦର ପରିବେଶ ତିଆରି କରାହେଇଛି, ଅନେକ ତୁଳସୀ ଗଛ ଲଗା ହେଇଛି। ଏଇଠି ଥିବା ପ୍ରତ୍ୟେକ ବ୍ୟକ୍ତି ଜେଲରୁ ବାହାରିଲା ବେଳକୁ ଗୋଟେ ତୁଳସୀ ଗଛ ହେଇ ବାହାରନ୍ତୁ, ଏତିକି ଆମର ଶୁଭକାମନା।
ଆଜ୍ଞା, ପରିଚୟ?
ମୁଁ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ଶ୍ରୁତିନ୍ୟାସର ଅଧ୍ୟକ୍ଷ ଅଛି। ଶ୍ରୁତିନ୍ୟାସର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ପ୍ରତ୍ୟେକ ଘରେ ପରମାତ୍ମାଙ୍କର ବେଦବାଣୀ କେମିତି ପ୍ରଚାରିତ ହଉ, ସମସ୍ତେ ଭଲ ହୁଅନ୍ତୁ ଏବଂ ମନୁର୍ଭବ ଜନୟା ଦୈବ୍ୟମ ଜନମ, ଭଲ ମଣିଷ ହୁଅନ୍ତୁ, ଭଲ ମଣିଷ ତିଆରି କରନ୍ତୁ। ଆମର ମୁଖ୍ୟ ଜିନିଷ ହେଲା, ଭାରତକୁ ସ୍ୱାଧୀନତା କରିବାରେ ଯେଉଁ ବରପୁତ୍ର ମହାମନୀଷୀମାନଙ୍କର ଯୋଗଦାନ ଥିଲା, ସେ ଭିତରେ ପ୍ରମୁଖ ହେଉଛନ୍ତି ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। 1857ର ବିଦ୍ରୋହଠୁ ଆରମ୍ଭ କରି ପରବର୍ତ୍ତୀ କାଳରେ ଭାରତୀୟମାନଙ୍କୁ ସ୍ୱାଧୀନତା ପାଇଁ ପ୍ରେରଣା ଦେବାରେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ବହୁତ ବଡ଼ ଭୂମିକା। ଏବଂ ସେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ବର୍ତ୍ତମାନ 200ତମ ଜନ୍ମ ବାର୍ଷିକୀ ପାଳନ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା 12 ଫେବୃଆରୀ ଠାରୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ କମିଟି ତିଆରି ହେଇଛି ଏବଂ ସାରା ଭାରତରେ ସରକାରଙ୍କ ତରଫରୁ, ସଂସ୍କୃତି ମନ୍ତ୍ରଣାଳୟ ତରଫରୁ ମହର୍ଷି ଦୟାନନ୍ଦଙ୍କ ଜୀବନୀ ପାଳନ ହେଉଛି। କେଉଁଠି 100 କୁଣ୍ଡୀୟ ଯଜ୍ଞ, କେଉଁଠି 51 କୁଣ୍ଡୀୟ ଯଜ୍ଞ, କେଉଁଠି 200 କୁଣ୍ଡୀୟ ଯଜ୍ଞ ଏବଂ ବିରାଟ ସମ୍ମିଳନୀ ହେଉଛି। କାଲି ସୋନପୁରର ସରସ୍ୱତୀ ଶିଶୁ ମନ୍ଦିରରେ ସେ ପରିପ୍ରେକ୍ଷୀରେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ଜୟନ୍ତୀ ଅବସରରେ ଏକ 24 କୁଣ୍ଡୀୟ ବିଶ୍ୱ ଶାନ୍ତି ବୈଦିକ ଯଜ୍ଞ ହୋଇଥିଲା। ବୈଦିକ ଯଜ୍ଞ ଏଇଥିପାଇଁ କରାହେଇଥିଲା, ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ଉଦ୍ଘୋଷ ଥିଲା "Go back to the Veda", ଆମେ ବେଦ ଆଡ଼କୁ ଫେରି ଚାଲିବା। ବେଦ ହେଉଛି ଭାରତୀୟ ସଂସ୍କୃତିର ମୂଳ ଆଧାର। ସେଥିପାଇଁ ଯଜ୍ଞ କରାହେଇଥିଲା। ଋଷି କହିଥିଲେ, ବେଦ ପଢ଼ିବା ଦ୍ୱାରା ମଣିଷର ମନ ସଫା ହେବ ଏବଂ ଯଜ୍ଞ କରିବା ଦ୍ୱାରା ପର୍ଯ୍ୟାବରଣ ସଫା ହେବ। ତେଣୁ ବାହାର ସଫା ଆଉ ଭିତର ସଫା ପାଇଁ ବେଦ ଏବଂ ଯଜ୍ଞ ଏ ଦୁଇଟାର ପ୍ରଚାର ପାଇଁ କାଲି ସୋନପୁରର ବେଦ ପ୍ରଚାର ସମିତି ଦ୍ୱାରା ଏ 24 କୁଣ୍ଡୀୟ ବିଶ୍ୱ ଶାନ୍ତି ବୈଦିକ ମହାଯଜ୍ଞର ଆୟୋଜନ କରାହେଇଥିଲା।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।